ଆସନ୍ତା ଜାନୁଆରୀ 1ରୁ ପୋଲିସ କମିଶନରେଟ୍ ଅଞ୍ଚଳରେ ଧାରଣା ଶୋଭାଯାତ୍ରା କରିବା ପାଇଁ ଲାଗୁ ହେବ ନୂଆ ଗାଇଡଲାଇନ୍। ଏନେଇ ଆଜି ପୋଲିସ କମିଶନର ଜାରି କରିଛନ୍ତି ନିର୍ଦ୍ଦେଶନାମା। ଏଣିକି ରାଲି, ଶୋଭାଯାତ୍ରା, ସମାବେଶ, ବିକ୍ଷୋଭ, ଧାରଣା ଆଦି କଲେ ଆୟୋଜକଙ୍କୁ କେତେକ ନିୟମ ପାଳନ କରିବାକୁ ପଡ଼ିବ। କମିଶନରଙ୍କ ଚିଠି ଅନୁସାରେ ଏସବୁ କାର୍ଯ୍ୟକ୍ରମ କରିବା ପୂର୍ବରୁ ଆୟୋଜକଙ୍କୁ ପୋଲିସ ପାଖରୁ ଅନୁମତିପତ୍ର ନେବାକୁ ପଡ଼ିବ। ଏଥିପାଇଁ 100 ଟଙ୍କା ଓ ଡାକବାଜି ଯନ୍ତ୍ର ପାଇଁ 200 ଟଙ୍କା ପୈଠ କରିବାକୁ ପଡ଼ିବ। ଏହି ରସିଦ ନଥିଲେ କୌଣସି କାର୍ଯ୍ୟକ୍ରମ କରିପାରିବେ ନାହିଁ। ସେହିପରି ବିଭିନ୍ନ ସମୟରେ ଏହି ଆନ୍ଦୋଳନକାରୀଙ୍କ ଯୋଗୁଁ ସାଧାରଣ ସମ୍ପତ୍ତି ନଷ୍ଟ ହୋଇଥାଏ। ଏହାକୁ ଭରଣା କରିବା ନେଇ ଆୟୋଜକଙ୍କୁ କାର୍ଯ୍ୟକ୍ରମ ପୂର୍ବରୁ 100 ଟଙ୍କିଆ ନନ୍ ଜୁଡିସିଆଲ ଷ୍ଟାମ୍ପ ପେପରରେ କ୍ଷତିପୂରଣ ନେଇ ବଣ୍ଡ ଦାଖଲ କରିବାକୁ ପଡ଼ିବ। ପୋଲିସ କମିଶନରଙ୍କ ଅନୁସାରେ ଗତବର୍ଷ ନଭେମ୍ବରରେ ହାଇଦ୍ରାବାଦରେ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀରେ ଏନେଇ ନିଷ୍ପତ୍ତି ହୋଇଥିଲା। ଶାନ୍ତିପୂର୍ଣ୍ଣ ଭାବରେ ଏହିସବୁ କାର୍ଯ୍ୟକ୍ରମ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି ପୋଲିସ କମିଶନର ୱାଇବି ଖୁରାନିଆ। ଏହା କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଏବଂ କମିଶନରେଟ୍ ପୋଲିସ ଏହାକୁ କାର୍ଯ୍ୟକାରୀ କରୁଛି ବୋଲି କମିଶନର କହିଛନ୍ତି।
ଆଜି କମିଶନରେଟ୍ ପୋଲିସ ତରଫରୁ ଗୋଟେ ନିର୍ଦ୍ଦେଶନାମା ଜାରି କରାଯାଇଛି। ହେନ୍ସ ଫୋର୍ଥ ଯେଉଁମାନେ ବି କିଛି ଆସେମ୍ବଲି, ମିଟିଂ, ପ୍ରୋସେସନ୍, ର୍ୟାଲି ପାଇଁ ଯେଉଁ ସମୟରେ ଲାଇସେନ୍ସ ପାଇଁ ସେମାନେ ଆପ୍ଲାଏ କରିବେ, ତା ସାଙ୍ଗରେ ସେମାନେ ଗୋଟେ ଷ୍ଟାମ୍ପ ପେପର ଉପରେ ଗୋଟେ ଇଣ୍ଡେମନିଟି ବଣ୍ଡ ଦେବେ और ସେଥିରେ ଗୋଟେ ଅଣ୍ଡରଟେକିଂ ଦେବେ that they will be liable and responsible for any damage caused to private or public property. ये ଅର୍ଡରଟା 1 ଜାନୁଆରୀ 2018ରୁ କାର୍ଯ୍ୟାନ୍ୱିତ ହେବ।